କଏଦୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ। ସମ୍ବଲପୁର ଉତ୍ତରାଞ୍ଚଳ ଜେଲ୍ ଡିଆଇଜି କାର୍ଯ୍ୟାଳୟରେ ଗୋଡ଼ ଘଷୁଛନ୍ତି ଜଣେ କଏଦୀ, ତାହା ପୁଣି କଏଦୀ ଡ୍ରେସରେ। ଉତ୍ତରାଞ୍ଚଳ ଡିଆଇଜି ଗୋଡ଼ ଉପରକୁ କରି ଶୋଇଥିଲା ବେଳେ କଏଦୀ ଜଣକ ଗୋଡ଼ ଘଷୁଥିବା ଦେଖିବାକୁ ମିଳିଛି। ବାବୁ ଜଣକ ଏକ ବେଡରେ ଆରାମରେ ଶୋଇଥିଲା ବେଳେ କଏଦୀ ଜଣକ ଗୋଡ଼ ଘଷୁଛନ୍ତି। ଏହାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। କଏଦୀ ଜଣକ ଗୋଡ଼ ଘଷା ସାଙ୍ଗକୁ ଘର କାମ ବି କରୁଛନ୍ତି। କଏଦୀ ଜଣକ ଡ୍ରେସ କୋଡରେ ରହି ବଡ଼ ବାବୁଙ୍କ ଘର ସଫା, କିଚେନ ସଫା ଠାରୁ ଘର ପୋଛା ବି ଲଗାଉଛନ୍ତି। ତେବେ ଏଠି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ମାନବ ଅଧିକାର କ୍ଷୁଣ୍ଣ କରିବାକୁ ଜେଲ୍ ଡିଆଇଜିଙ୍କୁ ଅଧିକାର ଦେଲା କିଏ? ଜେଲ୍ ଡିଆଇଜିଙ୍କ କାର୍ଯ୍ୟାଳୟ ଭିତରେ ଚାଲିଥିବା ଏହି ହାଇ ପ୍ରୋଫାଇଲ ମାଗଣା ସେବା ପାଇଁ ଅନେକ କଏଦୀଙ୍କୁ ଏମିତି ଖଟାଯାଏ ବୋଲି ଚର୍ଚ୍ଚା ବେଶ ଜୋର ଧରିଛି। ତେବେ ଡ୍ରେସ କୋଡରେ ଜଣେ କଏଦୀଙ୍କୁ ଘର କାମ ସହିତ ମସାଜ କରୁଥିବା ଫଟୋରେ ବେଶ ସ୍ପଷ୍ଟ ବାରି ହୋଇପଡୁଛି। ତେବେ କଏଦୀ ଜଣକ ହତ୍ୟା ମାମଲାରେ ସଜା କାଟୁଥିବା ଜଣାପଡ଼ିଛି। ହେଲେ ତଥାପି ବଡ଼ବାବୁ ଆରାମରେ ଶୋଇ କଏଦୀଙ୍କୁ ଖୋଲା ଛାଡ଼ିଛନ୍ତି, ଯାହା ଫେରାର ହେବାର 100% ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଖାଲି ଦେଖିବାକୁ ବାକି ରହିଲା ଏହି କାର୍ଯ୍ୟକ୍ରମ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ନିଆଯାଉଛି। ସମ୍ବଲପୁରରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ବଡ଼ପଟ୍ଟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସେଠି ମୁଁ ମାତ୍ର କେତେ 8-10 ଦିନ, 7 ଦିନ ରହିଥିଲି।
ହଁ।
ତାପରେ ଘର ଖାଲି, ସେ ଘରେ ସବୁବେଳେ ଭୋଜି ଭାତ ଭଲ ମନ୍ଦ ସବୁବେଳେ କରନ୍ତି, ସବୁବେଳେ। ଆଉ ଯେତେବେଳେ ମୁଁ ଥିଲି, ସେ ତ ମୁଁ ଯେତେବେଳେ ଥିଲି ସେତେବେଳେ କରିଥାନ୍ତେ, ମୁଁ ଜାଣିଥାନ୍ତି ଏମିତି କେତେ କିଏ କ'ଣ କଲା ବୋଲି।
ସେଇଟା ଟିକେ ଖାଲି କହିଦେବେ ଆଉ। ଆଜ୍ଞା।
ଏବେ ମୁଁ ଆସିଲା ପରେ କିଏ ଗୋଟେ ପ୍ଲାନ୍ କରିକି ଭିଡ଼ିଓ ଭାଇରାଲ କରି କରିଛନ୍ତି।
ସେଇଟା ଆପଣ କହିଦେବେ ସାର୍, ଏଇଟା ସାର୍, ସେଇଟା ଦେଖେଇଦେବୁ ଆମେ ସାର୍, ଟିକେ ସ୍ପଷ୍ଟୀକରଣ ଦେଇଦେବେ ଟିକେ ସେଇଟା ଦେଖେଇ।